ନିଲମ୍ବନ ପରେ ତହସିଲ ଅଫିସରେ ଲାଞ୍ଚ କାରବାରର ଗୁମର ଖୋଲିଲେ ନିଲମ୍ବିତ କର୍ମଚାରୀ। ଖଣି ମାଫିଆଙ୍କଠାରୁ ଲାଞ୍ଚ ନେଇ ଜଟଣୀ କାର୍ଯ୍ୟାଳୟର ବିଜୟ ଦାସ ନିଲମ୍ବିତ ହୋଇଥିଲେ। ଖଣି ମାଫିଆଙ୍କଠାରୁ ଟଙ୍କା ନେବା ଘଟଣାକୁ ସ୍ୱୀକାର କରିବା ସହ ଏଥିରେ ସମ୍ପୃକ୍ତ ଥିବା ସମସ୍ତଙ୍କ ନାଁରେ ଜିଲ୍ଲା ଭିଜିଲାନ୍ସ ବିଭାଗରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ତହସିଲ ସହ ଜଟଣୀ ପୌର ପରିଷଦର ଦୁଇ ଜଣ କର୍ମଚାରୀ ମଧ୍ୟ ସାମିଲ ଥିବା ସେ କହିଛନ୍ତି। ତାଙ୍କ ମାଧ୍ୟମରେ ତହସିଲଦାର ଖଣି ମାଫିଆମାନଙ୍କଠାରୁ ବଟି ନେଉଥିଲେ। ତହସିଲଦାର 75% ଭାଗ ନେଉଥିବା ବେଳେ ସେମାନଙ୍କୁ 25 ଭାଗ ଦେଉଥିବା ସେ ଅଭିଯୋଗ ଆଣିଛନ୍ତି। ତହସିଲଦାରଙ୍କ ଘରୋଇ ଡ୍ରାଇଭର ସହିତ ତହସିଲର ଡାଟା ଏଣ୍ଟ୍ରି ଅପରେଟର, ପିଅନ ଓ ଡ୍ରାଇଭର ଅନେକ ଏଥିରେ ସମ୍ପୃକ୍ତ ଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଏହି ଅଭିଯୋଗରେ ତଦନ୍ତ ଜଣେ ବରିଷ୍ଠ ଅଧିକାରୀ କରୁଥିବା ଓ ଦୋଷୀଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି।
ମୋତେ କୁହନ୍ତି ଯେ ଏଇ ଖଣିବାଲାଠୁ ହେଉଛି ପଇସା ଆଣ, ମୁଁ କହିଦେଇଛି ତୁମେ ଯାଇକି ତାଙ୍କଠୁ ପଇସା ନେଇ ଆସ। ଆଉ ଯଦି ସେମାନେ ପଇସା ନ ଦିଅନ୍ତି, ସେମାନେ ମୋ ଫୋନ୍ପେକୁ ପଇସା ପଠାଇ ଦିଅନ୍ତି। ଆଉ ମୁଁ ତ ତଳିଆ କର୍ମଚାରୀ, ମୁଁ କିଛି ଡରିକି କିଛି କରିପାରେନି। ତେଣୁ ବାଧ୍ୟ ହେଇକି ତହସିଲଦାରଙ୍କୁ କହିଲା ସତ୍ତ୍ୱେ ସେ ମୋତେ ଜାତିଆଣି ଆଫେକ୍ଟ ଦେଖେଇକି କୁହନ୍ତି, ତୁମେ ଛୋଟ ଜାତିରେ ଚାକିରି କରିବା କଥା ନୁହଁ, ତୁମକୁ ଚାକିରି ସରକାର କାହିଁକି ଦେଇଛନ୍ତି ଚାକିରି। ଏହି ହିସାବରେ ମୋ ମାଧ୍ୟମରେ ପଇସା କଲେକ୍ସନ୍ କରନ୍ତି। ମୁଁ ଯେତେବେଳେ ମନା କଲି, ମୋ ବିରୁଦ୍ଧରେ ଆକ୍ସନ୍ ନେଇଛନ୍ତି। ମୁଁ ସେଇଟା ଭିଜିଲାନ୍ସକୁ ଜଣେଇଛି। ଆଉ
ତହସିଲଦାର ଖାଲି ନୁହନ୍ତି, ସେ ତହସିଲର ଯେକୌଣସି କର୍ମଚାରୀ ଥିବେ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେଇଟା ପୁଲିସ ତଦନ୍ତ ପରିସରଭୁକ୍ତ କରାଯିବ। ନିଜକୁ ରକ୍ଷା କରିବାକୁ ଅନେକ କର୍ମଚାରୀ ବର୍ତ୍ତମାନ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ତେଣୁ ମୁଁ ସେ ବିଷୟ ସବିଶେଷ ତଥ୍ୟ ବର୍ତ୍ତମାନ କହିବା ସମ୍ଭବ ନୁହେଁ। ଯେତେବେଳେ ତଦନ୍ତ ସରିବ, ଆପଣମାନେ ନିଜେ ଜାଣିବେ।